ପ୍ରଥମ ଭୋଟର ପ୍ରଥମ ଅନୁଭୂତି, ଭୋଟକୁ ନେଇ ଚଳଚଞ୍ଚଳ ଯୁବ ମନ, ମନରେ ଅନେକ ପ୍ରଶ୍ନ ଓ କୌତୂହଳ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ମୁଁ ହେବି ଭୋଟର। ସମୟ ନିର୍ବାଚନର, ଯେଉଁଠି ଯାହାକୁ ଦେଖିବେ ଆରମ୍ଭ ହୋଇଯାଉଛି ନିର୍ବାଚନ ଚର୍ଚ୍ଚା। ସକାଳୁ ପାର୍କରେ ହେଉ କି ସନ୍ଧ୍ୟାରେ ଚା ଖଟିରେ, ଆଉ ଏଥିରୁ କେମିତି ବାଦ ପଡ଼ିବ କଲେଜ କ୍ୟାମ୍ପସ। କଲେଜ କ୍ୟାମ୍ପସରେ ଅନେକ ଛାତ୍ରଛାତ୍ରୀ ନିଜର ପ୍ରଥମ ଭୋଟକୁ ନେଇ ଆଲୋଚନା କରୁଛନ୍ତି। କେତେ ଉତ୍ସାହ ରହିଛି ପ୍ରଥମ ଭୋଟକୁ ନେଇ, ବିଜେବି କଲେଜର ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ କୁମାର ରଣା।
ଦେଶରେ ଏବେ ନିର୍ବାଚନୀ ଚର୍ଚ୍ଚା, ଚା ଖଟିରୁ ଆରମ୍ଭ କରି ରାସ୍ତାଘାଟରେ ଯେଉଁଠି ଦେଖିବେ ସେଇଠି ଏବେ ନିର୍ବାଚନ ମାହୋଲ। ନିର୍ବାଚନୀକୁ ନେଇ ଅନେକ କଥା, ଅନେକ ଚର୍ଚ୍ଚା। ଏହାରି ଭିତରେ କଲେଜ କ୍ୟାମ୍ପସ୍ କେମିତି ବା ବାଦ ପଡ଼ିବ? ବର୍ତ୍ତମାନ ଭୁବନେଶ୍ୱର ବିଜେବି କଲେଜରେ ଆମେ ଅଛୁ। ବିଜେବି କଲେଜରେ ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରଥମ ଭୋଟ ରହିଛି, ଯେଉଁମାନେ ପ୍ରଥମ ଭୋଟ ଦେବେ ସେମାନେ ମଧ୍ୟ ଅଛନ୍ତି ଆମ ସହିତ। ସେମାନେ ଏମିତି ତାଙ୍କର ଆଲୋଚନା ଚାଲିଥିଲା ଆଉ ତାହା ଭିତରେ ଆମେ ଆସିଛୁ, ତାଙ୍କ ସହିତ କଥା ହେବା। ଆମେ ବର୍ତ୍ତମାନ ବିଜେବି କଲେଜରେ ଅଛୁ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପ୍ରଥମ ଥର କରି ନିଜ ଜୀବନରେ ଭୋଟ ଦେବେ। ଆମେ ତାଙ୍କ ସହିତ ଆଲୋଚନା କରିବା। ଭୋଟ ଦେବେ ଏ ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର, ଆପଣ କ'ଣ ଏକ୍ସପିରିଏନ୍ସ ରହିବ?
ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଜାଣି ସମସ୍ତେ ଭାବୁଥିବେ କି ଖରାରେ ଯାଇକି କ'ଣ ପାଇଁ ଆମେ ଦେବୁ ଭୋଟ ଦେବୁ, କିନ୍ତୁ ମୁଁ ଏଇଟା କହିବାକୁ ଚାହୁଁଛି କି ଯେହେତୁ ଆମେ ଦେଶର ପ୍ରଥମ ନାଗରିକ, ତ ସମସ୍ତେ ଯାଆନ୍ତୁ, ଭୋଟ ଦିଅନ୍ତୁ। 5 ମିନିଟ୍ ଯାଇକି ଖରାରେ କାନ୍ଦିବା ଅପେକ୍ଷା 5 ବର୍ଷ ପ୍ଲିଜ୍ କାନ୍ଦନ୍ତୁନି। ତ ଯେଉଁ ନେତା ସଠିକ୍ ସେମାନଙ୍କୁ ଭୋଟ ଦିଅନ୍ତୁ।
ପ୍ରଥମ ଥର ଭୋଟ ଦେବାକୁ ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଛୁଆରୁ ଶୁଣିଛି ଆମ ବାବା ମାମା ମାନେ ଯାଇକି ଭୋଟ ଦିଅନ୍ତି, ଆମକୁ କହନ୍ତି ଯେତେବେଳେ ତୋତେ 18 ବର୍ଷ ହେବ ସେତେବେଳେ ତୁ ଭୋଟ ଦେବୁ। ମୋର ଗୋଟେ କଥା କହିବାର ଅଛି, ମାନେ ସିଏ ଭୋଟ ପାଇକି କିଙ୍ଗ ହେଇପାରନ୍ତି, କିନ୍ତୁ ଆମେ ଭୋଟ ଦେଇକି ଆମେ କିଙ୍ଗ ମେକର୍ ହେଇପାରିବା। ଏଇଟା ହେଉଛି ଗୋଟେ ସତ୍ୟ।
ମୁଁ ନିହାତି ବାଛିବି କି ଯେହେତୁ ମୋ ଦ୍ୱାରା ଭୋଟଟା ଦିଆହେବ, ମୋର ସମସ୍ତ ସମସ୍ୟା ଯେମିତି ମୁଁ ସବୁ ସୁବିଧା ପାଇପାରିବି, କାରଣ ମୋ ହାତରେ ଭୋଟ ତ ମୋ ସୁବିଧା, ମୋ ସୁଯୋଗ ମୁଁ ନିଜେ ହିଁ କାହାକୁ ବାଛିବା ଦ୍ୱାରା ମୋତେ ପ୍ରାପ୍ତ ହେବ। ତ ମୁଁ ସେଇଟା ସଠିକ୍ ଭାବରେ କିପରି ବାଛିବି ନିଜେ ଚିନ୍ତା କରିବା ସହ ଅନ୍ୟକୁ ମଧ୍ୟ ପରାମର୍ଶ ଦେବି କି ନିଜ ଅନୁସାରେ ନିଜର ଭୋଟ ବାଛନ୍ତୁ ଏବଂ ନିଜର ନେତା ବାଛନ୍ତୁ।
ପ୍ରଥମ ଥର ପାଇଁ ଭୋଟ ଦେଉଛି, ବହୁତ ଏକ୍ସାଇଟେଡ଼ ଅଛି। ହେଲେ ମୁଁ ଭଲ ଉଚିତ ନେତାକୁ ବାଛିବି ଆଉ ଶିକ୍ଷିତ ଯୁବକ ହୋଇଥିବା ହେତୁ ଆମ ଓଡ଼ିଶା ବିକାଶ ଆଉ ଭାରତର ବିକାଶ ଯିଏ ବିକଶିତ ଆଗକୁ ନେବ ତାକୁ ହିଁ ବାଛିବି।
ଯେଉଁମାନେ ଅଛନ୍ତି ତ ସେମାନେ କ'ଣ କ'ଣ କରିଛନ୍ତି, ତ ଯେଉଁ ଦଳ ନେତା ଯେଉଁ ଏମାନେ କ'ଣ କରିଛନ୍ତି, ଯଦି ଏମାନେ ତ ଭଲ କରିଛନ୍ତି, ଯଦି ଏମାନେ ହୁଏତ ଆସିଲେ ଆଗକୁ ହୁଏତ ଆହୁରି ଭଲ କରିପାରିବେ। ତେଣୁ ମୁଁ ତାଙ୍କୁ ସେ ଅନୁସାରେ ଦେଖିକି ତାଙ୍କୁ ଭୋଟ ଦେବାକୁ ଚେଷ୍ଟା କରିବି।
ତ ବାକି ରହିଲା ସେମାନେ ଯେହେତୁ ତାଙ୍କର ପ୍ରଥମ ଭୋଟ ଦେଉଛନ୍ତି, ସେମାନେ କାହାକୁ ଦେଉଛନ୍ତି, ଯାହା ଦେଶର ପ୍ରଥମ ଭୋଟ ରହିବ ଏବଂ ନିଜ ରାଜ୍ୟ ପାଇଁ ଭୋଟ ରହିବ ଏବଂ ଆଗାମୀ ଦିନରେ ସେମାନେ 5 ବର୍ଷ ପାଇଁ ତାଙ୍କ ନେତାକୁ ବାଛିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।